Hello friends, good morning. ଆଜି ୟୁଟ୍ୟୁବରେ ସର୍ଟସ୍ ଦେଖୁଥିଲି, ଗୋଟେ ବଢ଼ିଆ ଲାଗିଲା। ଜଣେ ଆର୍ଟିଷ୍ଟଙ୍କର ଗୋଟେ ସୁନ୍ଦର ଚିତ୍ରଟେ ସେ ଆଙ୍କୁଥିଲେ। ମୋର ବି ଇଚ୍ଛା ହେଲା କରିବା ପାଇଁ, ତେଣୁ ଭାବୁଛି ଯାଉଛି କରିବି ଆଉ ଆପଣମାନେ ମୋତେ କହିବେ ସେଟା କେମିତି ଲାଗୁଛି। ଯାଉଛି କରିବି ହେଲା। ମଣିଷ ମରିବା ପର୍ଯ୍ୟନ୍ତ ଶିଖେ, ତେଣୁ ଯେତେବେଳେ ଯାହା ମିଳିଲା ଶିଖିଯାଅ ଆଉ ଅନ୍ୟକୁ ବି ଶିଖାଅ। ମଣିଷ ବଞ୍ଚିବା ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ସବୁବେଳେ ସେ କିଛି ନା କିଛି ଶିଖୁଥାଏ। ତେଣୁ ମୁଁ ଜାଣେ ଯେ ଶିଖିବା ପାଇଁ ବୟସ କେବେ ବି ବାଧକ ସାଜେନି। ଯେତେବେଳେ ଶିଖିବାର ସୁଯୋଗ ମିଳେ, ମୁଁ ତାକୁ ଶିଖିବା ପାଇଁ ଚେଷ୍ଟା କରେ। ଆଉ କେହି ବି ଯଦି ଚାହାନ୍ତି ମୋ ଠାରୁ ଶିଖିବା ପାଇଁ, ମୁଁ ତାଙ୍କୁ ବହୁତ ଖୁସିର ସହିତ ବି ଶିଖାଏ।
ମୁଁ ଚାଲିଲି ଡ୍ରଇଂ କରିବାକୁ, ଆସନ୍ତୁ ଆପଣ ବି ଦେଖିବେ। ଏ ଡ୍ରଇଂଟା ଗୋଟିଏ ସ୍ୟାଡ୍ ଗାର୍ଲର, ଯେଉଁଟାକି ସ୍ୟାଡ଼ର ତିନିଟା ଲେଟର୍ ଏସ୍, ଏ ଆଉ ଡିରୁ ହିଁ ଡ୍ର ହେବ। ଦେଖନ୍ତୁ, ମୁଁ ଏସ୍ ଲେଖି ସାରିଛି, ବର୍ତ୍ତମାନ ଏ ଲେଖିଲି ଆଉ ଗୋଟେ କ୍ୟାପିଟାଲ ଡି ହେଇଗଲା ଆମର ସ୍ୟାଡ୍। ଏବେ ମୁଁ ଏଇ ସ୍ୟାଡ଼ରୁ ତିଆରି କରିବି ଗୋଟେ ସ୍ୟାଡ୍ ଗାର୍ଲର ଚିତ୍ର। ଏବେ ତା'ର ବଡି ବନା ହେଉଛି। ଏଇଟା ତା'ର କାନ୍ଧ ଦେଇକି ପିଠି, ବାସ୍ ବନିଗଲା। ଅଣ୍ଟା ପାଖେ ଜଏଣ୍ଟ ହେଲା। ଏପଟ ଏଇଟା ହେଲା ଆର୍ମ, ଫ୍ରଣ୍ଟ ସାଇଡ଼୍ ହେଇଗଲା। ଏବେ ଆମେ ଗୋଟିଏ ଛତା ବନେଇବା, ଛତାର ବଙ୍କୁଲି। ଛୁଆବେଳେ ବହୁତ ଛତା ବନେଇଛୁ। ଖୋଲା ଛତା ହେଇଗଲା ଛତା। ଏବେ ତା'ର ବେକ ପିଠି ସହିତ ଜଏଣ୍ଟ ହେଇଗଲା। ଏବେ ତା'ର ଲୋୟର ପୋର୍ସନଟା ବନେଇବା। ସାର୍ଟରେ ବବି ପ୍ରିଣ୍ଟ ହେଇଛି, ତାକୁ ବି କରିଦେବା। ଝିଅଟା ଖୁବ୍ ମଡ଼ର୍ଣ୍ଣ ଅଛି, ହଟ୍ ପ୍ୟାଣ୍ଟ ପିନ୍ଧିଛି, ଗୋଟେ ଛୋଟ ଟି ସାର୍ଟଟେ ପିନ୍ଧିଛି। ତାକୁ କ'ଣ କ୍ରପ୍ ଟପ୍ କହୁଛନ୍ତି, କ୍ରପ୍ ଟପ୍। ଏଇଟା ବନିଗଲା ତାର ଲେଫ୍ଟ ଲେଗ୍। ଜୋତା ପିନ୍ଧିଛି, ଜୁତା ବି ବନ ଗୟା। ତ ପ୍ୟାଣ୍ଟର ଟିକେ ପ୍ରିଣ୍ଟ କରିଦେବା, ପକେଟ୍ କରିଦେବା, ଯେମିତି ପ୍ୟାଣ୍ଟଟା ଜଣାପଡ଼ିବ। ଗୋଡ଼ଟା ଜଏଣ୍ଟ କରିଦେବା, ହେଇଗଲା। ଏବେ ରାଇଟ୍ ଲେଗ୍ କରିବା ନା, ଏଇଟା ବେଲ୍ଟ। ବେଲ୍ଟର ଘର ଗୁଡ଼ା ଟିକେ କମ୍ କରିଥିଲେ ହେଇଥାନ୍ତା, ଅଧିକା ହେଇଗଲା। ଠିକ୍ ଅଛି। ଏଟା ରାଇଟ୍ ସୁଜ୍। ରାଇଟ୍ ଲେଗ୍ ପୁରା ବନିନି, ବନିଗଲା। ଏବେ ଟିକେ ବାକି ଅଛି, ବାସ୍ ହେଇଗଲା ଆମର ସ୍ୟାଡ୍ ଗାର୍ଲ। ଟନ୍ ଟନ୍ ଟନ୍। ଚିତ୍ରଟା କେମିତି ହେଇଛି କମେଣ୍ଟ କରିକି ଜଣେଇବେ।